ବନ୍ଧୁଗଣ, ନମସ୍କାର। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଚୈତନ୍ୟ ଦେବାୟ ନମଃ। ଏ ମୃଦଙ୍ଗ ବଜେଇବା ପୂର୍ବରୁ ଆପଣମାନେ ଚୈତନ୍ୟ ଦେବଙ୍କୁ ସ୍ମରଣ କରି ମୃଦଙ୍ଗରେ ହାତ ଦେବାକୁ ପଡ଼ିବ। ତେଣୁ ପ୍ରଥମେ ଦି ହାତରେ ଆଗେ ମୃଦଙ୍ଗକୁ ସମ୍ଭାଷଣ କରି, ନମସ୍କାର କରି ତାପରେ ବଜେଇବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହୁଛି ଆଦ୍ୟହାତ କଥା। ଆଦ୍ୟ ହାତର ଦୁଇଟା ରୋ ଯାଇଛି। ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ତି ନି ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା। ଏ ଦୁଇଟା ରୋ ଯାଇଛି। ଇଏ ବହୁବାର ବାଜିବ। ତେଣୁ ଆ ସାଙ୍ଗରେ କଂସାଳ ବାଜିବ। ମୁଁ କହିଥିଲି କେମିତି? ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ଧି ନି ତା, ଗୁଡ଼ୁ ଗୁଡ଼ୁ ତି ନି ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା। କେମିତି ବାଜୁଛି? ଗୁଡ଼ୁ ଗୁଡ଼ୁ ଧିନି ତା। କହିଥିଲି ଗୁଡ଼ୁ ଗୁଡ଼ୁ ତର୍ଜନୀ ଆଙ୍ଗୁଠି ଆଉ ଆପଣଙ୍କର ପିଛିଲାରେ ଇଏ ଚାରି ଆଙ୍ଗୁଠି ସମ୍ମିଶ୍ରଣରେ ବାଜିବ ଗୁଡ଼ୁ ଗୁଡ଼ୁ। ମଝିରେ ଗୁଡ଼ୁ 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 ଧୀନି ତା, ଗୁଡ଼ୁ ଗୁଡ଼ୁ ଧୀନି ତା, ଗୁଡ଼ୁ ଗୁଡ଼ୁ ଧୀନି ତା, ଗୁଡ଼ୁ ଗୁଡ଼ୁ ଧୀନି ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା। ଇଏ ବହୁବାର ବାଜୁଛି, ଇଏ ବହୁବାର ବାଜୁଛି। ଆ ସହିତ କଂସାଳରେ ଉଦଣ୍ଡ ମାଧ୍ୟମରେ ଏ ଆଦ୍ୟହାତ ବୋଲ, ପ୍ରଥମ ବୋଲ ଆକୁ ଉଠେଇବାକୁ ପଡ଼ିବ। ସଂକୀର୍ତ୍ତନର ଇଏ ହେଉଛି ଆଦ୍ୟ ବୋଲ, ପ୍ରଥମ ଉଦଣ୍ଡ ବୋଲ। ତାପରେ ଯାହା କିଛି ପୁଣି ଆ ସାଙ୍ଗରେ ସେଟ୍ ହେଉଛି କ'ଣ? ତେତେ ଧିନି। ତେତେ କେମିତି ହେଉଛି? ତେତେ ତେତେ ଧି ନି, ତେତେ ଧିନି। ଇଏ ବହୁବାର ବାଜିବ। ଆର ଥରକ କହିଥିଲି, ପୂର୍ବରୁ ମୁଁ କହିଛି, ଇଏ ଜଲ୍ଦି ବାଜିବ। କେମିତି ଜଲ୍ଦି ବାଜିବ? ପ୍ରଥମ ବିଳମ୍ବିତ କି ମଠ, ତାପରେ ମଧ୍ୟ ଦ୍ରୁତ, ତାପରେ ଦ୍ରୁତ। କେମିତି ବାଜୁଛି? କହିଲା ତେତେ ଧିନି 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 ତେତେ ଧିନି। ତେତେ ଧିନି ତେତେ ଧିନି ତେତେ ଧିନି ତେତେ ଧିନି। ଇଏ ବହୁବାର ବାଜିବ। ତାପରେ ପୁଣି ବାଜିବ କ'ଣ? ତେତେ ଧିନି ତେତେ ଧିନି ତେତେ ଧିନି ତେତେ ଧିନି ଧେଇ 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 ଧିନା ଧେଇ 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 ଧିନା ଧେଇ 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 ଧିନା। ଇଏ ବହୁବାର ବାଜିବ। ଇଏ ଯୋଉ ତିନିଟା ରୋ ଦେଖାଗଲା, ଗୁଡ଼ୁ ଗୁଡ଼ୁ ଧିନି ତା, ଗୁଡ଼ୁ ଗୁଡ଼ୁ ଦାଧିନି ଦାଧିନି ଧିନି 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 ତା, ତେଟେ ଧିନି ତେଟେ ଧିନି ତେଟେ ଧିନି ଧେଇ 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 ଧିନା ଧେଇ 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 ଧିନା ଧେଇ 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 ଧିନା। ତାପରେ ଆଜ୍ଞା ଆସିବ ଛିଣ୍ଡାଣ କି ମାନ। କେମିତି ଅଛି? ଧେଇ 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 ଧିନା ଧେଇ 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 ଧିନା ଧିନା ନା ତା ତା ଧିନା ନା ତା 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 ଧେ ତା ତା ଧେ ତା ତା ଧେ। ଇଏ ହେଉଛି ଆର ଛିଣ୍ଡାଣ। ତାପରେ ପୁଣି 6 ମାତ୍ରା ଲାଗିବ ଉଦଣ୍ଡ। ସିଏ ଆର ଥରକୁ ମୁଁ ତାକୁ କହିବି। ତେଣୁ ବର୍ତ୍ତମାନ ଆ ସହିତ କଂସାଳ ରଙ୍ଗ, କଂସାଳ ରଙ୍ଗ ନଦେଲେ ଏ ବାଦ୍ୟ ସୁନ୍ଦର ହେବନି। ତେଣୁ ଖୋଳ ଆଉ କଂସାଳ ଏ ଦୁଇଟା ମାଧ୍ୟମରେ ସଂକୀର୍ତ୍ତନ ପଦ୍ଧତିକି ଆପଣମାନେ ଆୟତ୍ତ କରିବେ। ଇଏ ସଂକୀର୍ତ୍ତନ କରାଯାଏ, ଆର ତ ବହୁତ ବ୍ୟାଖ୍ୟା ଅଛି, ବହୁତ ଶାସ୍ତ୍ରୀୟ ନୀତି ଅଛି। ଏ ସଂକୀର୍ତ୍ତନ ଆପଣମାନଙ୍କୁ କେମିତି ସୁହାଉଛି, ଆପଣମାନେ ତାକୁ ଧରି ଚେଷ୍ଟା କରିବେ, ଦେଖିବେ, ମୃଦଙ୍ଗ ବଜେଇବେ, ଶୁଣିବେ, କଂସାଳ ତାଳରେ ବଜେଇବେ। ମୁଁ ଆପଣଙ୍କ ସହିତ ବହୁତ ସମୟ ଅଛି, ବହୁତ ରୋ ଅଛି ସଂକୀର୍ତ୍ତନର ପଦ୍ଧତିର। ଆହୁରି ଆଗକୁ ବହୁତ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ହଉ, ଏତିକି କହିକି ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ବନ୍ଧୁଗଣ, ନମସ୍କାର।